ତ ଫ୍ରେଣ୍ଡ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତ ଆଜି ପୁଣି ବହୁତ ଭଲ ଦିନ, ମାନେ ନାଗପଞ୍ଚମୀ, ତ ତାପରେ ସଂକ୍ରାନ୍ତି ବି। ଆଉ ତ ସେଥିପାଇଁକା ଆଜି ଘରେ ଆମର ପୂଜା ହେଉଛି ମଣି ଠାକୁରଙ୍କର। ତ ସନ୍ଧ୍ୟାବେଳୁ ମଣି ଠାକୁରଙ୍କୁ ପୂଜା ଆରମ୍ଭ ହୋଇଗଲାଣି। କୀର୍ତ୍ତନିଆ ବି ସମସ୍ତେ ପଳେଇ ଆସିଲେଣି, ଆଉ ଏଇଠି ଲେଡ଼ିଜ୍ କୀର୍ତ୍ତନିଆ ବି ପଳେଇ ଆସିଲେଣି।
ଦି ଭାଗ କରିଦବ।
ତ ଫ୍ରେଣ୍ଡ, ସେପଟରେ ପୂଜା ଚାଲିଛି। ଭାଉଜ ତାଙ୍କର ଚା ପାଣି ଦେଇକି କୀର୍ତ୍ତନିଆଙ୍କୁ ଏବେ ଆସିକି ଭୋଗରାଗ କଟାକଟି କରୁଛନ୍ତି। ବାଦଲ ବି କାଟୁଛି ଆଉ ବଡ଼ ବି ତାଙ୍କର ଏଇଠି କାଟୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ରିଧି ମାମା ବି ପଳେଇ ଆସିଲାଣି, ଆଉ ମୋ ପୁଅ ବି ଆସିଛି, ମୋ ଦେଇ ବି ଆସିଛି କାଲିଠାରୁ, ଆଉ ଭାଇକି ଦେଖିବା ପାଇଁ ଆସିଥିଲା। ତ ଦେଖନ୍ତୁ, ଆହୁରି ବି ଝିଅ ପିଲା କୀର୍ତ୍ତନିଆ ପଳେଇ ଆସିଲେଣି। ଆଉ ବାକି ରହିଯାଇଛି ଆମ ରିଶୁ ବାବାଟା। ତ ରିଶୁ ବାବା ଦେଖିବା କେତେବେଳେ ଆସୁଛନ୍ତି।
ରିଶୁ ଆଇଲା। ଏଇଟା କିଏ କି ଶୋଇଥିଲା ପା କୁଆଡେ ଇଏ? ହାଁ, ନମ କରୁଛୁ ଠାକୁରଙ୍କୁ। ଇଏ ଗୋଟେ ଆସିଲାନି କନି। ସବୁ ଛୁଆ ଆସିଯାଇଛନ୍ତି। ସଇଲା ଆଉ।
ତ ପୂଜା ତ ସେପଟରେ ଚାଲିଛି, ଆମେ ଚାଲିଲୁ ଏବେ ରୋଷେଇ କରିବା ପାଇଁ। ଭାଉଜ ତାଙ୍କର ଏଇଠି ଅଟା ଚକୁଟୁଛନ୍ତି ଆଉ ପିଠା ବି ହେଇଛି। ତ ମୁଁ ତ ଭୋଗରାଗରେ କିଛି ହାତ ମାରିବାର ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ। ତ ମୁଁ ଏଠି ରୋଷେଇବାସ ଟିକେ ଭାଉଜଙ୍କୁ ହେଲ୍ପ କରୁଛି, କାହିଁକିନା ଭାଉଜ ଏକୁଟିଆ ସେପଟରେ ବହୁତ କାମ କରିସାରିଲେଣି। ତ ମୁଁ ଏପଟରେ ରୋଷେଇବାସ ଟିକେ ଆଟଲିଷ୍ଟ କରିଥାଏ ନା କ'ଣ। ଆଉ ଏଠି ରୁଟି ଏବେ ବନେଇବି, ତାପରେ ତରକାରୀ ବନେଇବି, ତାପରେ ପିଠା କରିବି। ଆଉ ଆମର ପିଇସା ବି ଖାଇକି ଯିବେ, ମାନେ ଯିଏ ବ୍ରାହ୍ମଣ ଯିଏ, ସେ ଆମର ହିସାବରେ ପିଇସା ହେବେ। ଆଉ ତ ଚାଲ, ଏବେ ରୋଷେଇ ଚାଲିଛି ତ ଆଉ।
ହଁ, ଆମେ ନ
ତ ଫ୍ରେଣ୍ଡ, ଆଜି ହେଇଛି ଫାଳ ବୁଟ ତରକାରୀ, ପୁଣି ବିନା ପିଆଜ ରସୁଣରେ। ତ ତରକାରୀ ଏବେ ପୁରା ରେଡ଼ି।
ପୂଜା ତ ସରୁ ସରୁ ଆହୁରି ଅଧଘଣ୍ଟେ ଲାଗିବ, ହଉ ଦେଖିବା। ତ ମୋର ତ ରୋଷେଇ ସରିଲାଣି, ଏପଟରେ କ୍ଷୀର ବି ବସିଯାଇଛି। ଆଉ ଯିଏ ରୁଟି କ୍ଷୀର ଖାଇବା କଥା ଖାଇବ। ଏଠି ପିଠଉ ବି ହେଇଯାଇଛି। ତ ପିଠା କ୍ଷୀର କିମ୍ବା ପିଠା ତରକାରୀ ଯିଏ ଖାଇବା କଥା ଖାଇବ, ଯିଏ ଯାହା ଖାଇବା କଥା ଖାଇବ। ଭାତ ବି ରନ୍ଧା ହେଇଛି, ଭାତ ଯିଏ ଯାହା ଖାଇବା କଥା ଖାଇବ। ତ ମୋର ଏଠି ରୋଷେଇ ପୁରା ଖତମ। ରୋଷେଇ ସରିଲା ପରେ ମୁଁ ଏଇଠି ଷ୍ଟାଇଲ୍ ମାରି ହେଉଛି ଛିଡ଼ା ହେଇକି। ଆଉ ତ ଫ୍ରେଣ୍ଡ, ଏବେ ପୂଜା ସରିଲା ଆଉ ମୁଁ ଯାଉଛି ଏବେ ବଢ଼ାବଢ଼ି କରିବି ସେମାନେ ଖାଇବା ପାଇଁ। ଆଉ ଭାଇ ବି ଠାକୁରଙ୍କୁ ଏଇଠି ଜୁହାର ହେଉଥିଲା, ତା ପାଇଁ ପୂଜାଟା ହେଉଥିଲା ନା, ମଣି ଠାକୁରଙ୍କ ପୂଜା। ତ ଚାଲ ଏବେ ଯିବା।
ତ ଫ୍ରେଣ୍ଡ, ଏବେ ପୂଜା ସରିଲା ଆଉ ତାପରେ ଭୋଗରାଗ ହେବ। ଆଉ ସମସ୍ତେ ଭୋଗ ନେଇକି ଯିବେ ଆଉ ତ ପିଇସା ଖାଇକି ଯିବେ ଘରେ। ଆଉ ଏଇଟା ତମ ଖୋଳ। କହିଦଉଛି ଆଣିକି ରିଶୁ ଭୋଗ ବାଣ୍ଟୁଛି। ଭାଉଜ,